ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ଟା ବ୍ଲଗ୍‌କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଓ ଫିସ୍, ଫିସ୍।
Fish.
Yes, ଚାଲ। ତ ଫ୍ରେଣ୍ଡ, ଏବେ ମୋର୍ ବ୍ଲଗ୍‌ଟା ଷ୍ଟାର୍ଟ କରିଦଉଛେଁ। ଆଉ ଏବେ ମୁଇଁ ରାନ୍ଧିମି ମାଛ ଭଜା, ଯେନ୍ଟା କି ଜଡ୍ଡା ମାଛ କି କାଣା ବୋଲନ୍ ଯେନ୍ ସେନ୍ତାଟା। ତ ହଳଦୀ ଲୁଣ ଗୁଳେଇ ଗୁଳା ଦେଲି ନ। ବାବୁ, ତୁଇ ବାସନ ଏପଟେ ସେପଟେ ନାଇଁ କର। ହଁ, ଯା, ଯା, ସିଆଡ଼େ ଚାଲେ, ଆଣ୍ଟି ଡାକୁଛନ୍, ଯିବୁ ଯା।
ମାମା।
ଓ ମାମା। ହଁ, ଯା।
ସେ ବକ୍ସା।
ଥଣ୍ଡା ପାଣି ଟିକେ ଆଣିଥିଲି ପିଇବା ଲାଗି। ରଖିଦେ ବାକ୍ସା, ମତେ ଦରକାର ନା, ଏଟାକେ କହୁଛି ବାକ୍ସା। ମୁଇଁ ଏଥିରେ ଚାଉଳ ଧୋଇସି। ଏଟା ବଡ଼ଟେ ଅଛି ନା, ଏଥିରେ ଧୋଇଲେ ଭଲ ହେସି। ମାଛକେ ବସେଇଦେଲି। ତ ଆଜି ମୁଇଁ ଭାତ ବନେଇଛେଁ, ଜାନିକା ପାଣି ପଖାଳି ଦେଇଛେଁ, କାଏଁ ଯେ କି ଇମାନେ ନେଇକା କାଲି ରାତିରେ ଖାଇ ନାଇଁ ତ ପେଟ୍ ଗରମ ହେଇଯାଇଛି ବୋଲି କହୁଛନ୍, ତ ସେଥିର୍ଲାଗି କାକୁଡ଼ି ଆଉ ଦହି କାକୁଡ଼ି ଏଇଟା ସବୁ ଗିନାରେ ମୁଇଁ ଦହି ପାଣି ବନାବା ଲାଗି ନେଇକା ଦହି ଅଧା ବାହାର କରିଥିଲି। ଦହି କାକୁଡ଼ି ଏନ୍ତା କାଣା ସାଲାଡ଼ ବନେଇଦେମି, ଆଉ ମାଛ ଭଜା କରିଦେବି, ଆଉ ପାଚିଲା ମ୍ୟାଙ୍ଗୋ ତାର ସାଙ୍ଗରେ ଭଜା ଭୁଜି ଟିକେ ଏନ୍ତା କାଣା କରିଦେଇକିରି ଖାଇଦେମୁ ପଖାଳ ଭାତ। ଆଉ ବାବୁ ଲାଗି ଗରମ କରିଦେଇଛି, ବାବୁ ଲାଗି ଡାଲି ଆଉ ଗରମ ଭାତ କରିଦେଇଛି, ତ ଏଟା ସେ ଖାଇବା। ଖରା ଲାଗିନି କାଁ ବିଲକୁଲ କିଛି ଖାଇବା ଲାଗି ଇଚ୍ଛା ଲାଗବାର୍ ନାଇଁ, ବିଶ୍ୱାସ ନାଇଁ କର, ମୁଇଁ ଏବେ ତକ ନାସ୍ତା ବି ନାଇଁ ଖାଇ, ଖାଲି କାଜୁ ଦୁଇ ତିନିଟା ଖାଲି ଖାଇଥିଲି ଏବେକା। ଦହି ଯେନ୍ ପାଣି ବନା ନାଇଁ ହେଇଥିଲା କାଁ, ସେଥିରେ ପକା ହେଇଥିଲା କାଜୁ, ତ ସେଟା କାଟି କାଟି ଯେନ୍ ରଖା ହେଇଥିଲା କାଁ, ସେଟା ଟିକେ ଥିଲା, ତ ସେଟା ଆମେ ଖାଇଥିଲି ଟିକେ। ଆଉ ପାଣି ନିର୍ଧୁମଟେ ପିଉଛେ, ନନଷ୍ଟପ୍ ପାଣି ପିଉଛେ, ଖାଲି ଶୋଷ କରୁଛେ, ଖାଲି ଶୋଷ କରୁଛେ। ତ ଇନ ଏଟା ମାଛ ବସେଇ ଦେଇଛେ, ଏଟା ହଉଥାଉ। ସ୍ନେହା ପୁତଲୁ ଗାଧୁଛନ୍, ବାବୁ ଗାଧେଇ ସାରିଦେଲାନ। ଓ, ଆମର ତ ଗରମ ଲାଗି, ଏତେ ଗରମ ଲାଗୁଛେ ଯେ ନାଇଟିରେ ପିନ୍ଧିଦେଇଛେ। ସ୍ନେହା କାଲି କପଡ଼ା ସବୁ ଆଇରନ୍ କରିଛି, ପ୍ୟାଣ୍ଟ ମାନେ ନାଇଁ, ଖାଲି ସାର୍ଟ ମାନେ। ଏତେ ପ୍ୟାଣ୍ଟ ମାନେ କାଲି ଥୋଡ଼ି ନା କରାହେଇଛି, ଆଗରୁ କରାହେଇଥିଲା। ଏଟା ସବୁ ଆଇରନ୍ କପଡ଼ା ମାନେ। ହାୟ, ହେନ୍ତା ଟିକେ ବସି ପଡୁ। ନାଇଟିରେ ପିନ୍ଧିଛେଁ ଗରମ ଲାଗି ବୋଲିକିରି। ଆଉ ଏଇ ନାଇଟି ନିକା ପୁରା ପିଓର କଟନଟା, ତ ଭଲ୍ ଲାଗ୍ସି ମତେ। ଆଉ ପୁରା ପୁତପୁତି କପଡ଼ା ଏଇଟା ଗୋଟେ ଭଲ୍ ଲାଗ୍ସି ମତେ। ତ ଏ ନାଇଟି ପିନ୍ଧିଛେଁ ଟିକେ ଗରମ ଲାଗୁଛି ବୋଲିକିରି। ତ ସମସ୍ତେ ସାବିତ୍ରୀ ଲାଗି ସପିଂ କାଣା କାଣା କରାକରି କରବେ ନା, ଲେକିନ୍ ମୁଇଁ କାଣା ସପିଂ କରମି? ମୁଇଁ ତ ଫ୍ୟାନ୍ସି ଆଇଟମ୍ ତ ସବୁ ଘରେ A to Z ଅଛି। ତ ଆଉ ଏଇ ଚୁଡ଼ି ତ ମୁଇଁ ଏବେ ଏବେ ହିଁ ଜଷ୍ଟ ପିନ୍ଧିଛେଁ, 3-4 ଦିନ ହେଇଛି ଏଇ ଚୁଡ଼ି ପିନ୍ଧିଥିଲି। ତ ବ୍ରତ ଦିନ ଫେର୍ ବି ଅଲଗା ଚୁଡ଼ି ପିନ୍ଧମି ଯେ, ଏଇଟା 3-4 ଦିନ ହେଇଥିଲା ଏଇ ଚୁଡ଼ି ଏବେ ପିନ୍ଧିଥିଲି। ମନ୍ଦିର ଯେନ୍ ଯାଇଥିଲି ପୁତଲୁର ବାର୍ଥଡେ ଦିନ, ସେ ଚୁଡ଼ି ପିନ୍ଧିଥିଲି ଏଇଟା। ତ କାଣା ଗୋଟେ କହୁଥିଲି, ହଁ, ଶାଢ଼ୀ ନିକା ସାବିତ୍ରୀ ବ୍ରତ ଲାଗି ମୁଇଁ ଶାଢ଼ୀ କିଣିଛି ଯେ ସେ ଶାଢ଼ୀ ଘରକେ ନାଇଁ ଆଣବାର୍, ତାହେଲେ ଦୁକାନରେ ଅଛି, ଯେନ୍ଟା କି ଶାଢ଼ୀ ଫଲ୍ ପିକ ଲାଗି ଦେଇଛେଁ। ତ ତାର ବ୍ଲାଉଜ ପିସ୍ ଆଉ ତାର ମ୍ୟାଚିଂ ସାୟା ଖାଲି ଆଣିଛେଁ। ତ ସାବିତ୍ରୀ ବ୍ରତର ସପିଂ ଆଉ ଚୁଡ଼ି ଟିକଲି ଇଟା ତ ସବୁ। ମାଛ୍ କରବ ବୋଇଲେ ନିକା ଖୁବ୍ ତେଲ୍ ଚିରକୁଥିସି ନା, ଖୁବ୍ ତେଲ୍ ଚିରକୁଥିସି। ତ ଫ୍ରେଣ୍ଡ, ଏଟା ହେଲା ମୋର୍ ସାବିତ୍ରୀ ଶାଢ଼ୀ ଯେନ୍ ସପିଂ ନିକା, ଏଟା ବେଗ୍ ଅଛି। ଆଉ ଇନ ନିକା ମୁଇଁ ଖାଲି ବ୍ଲାଉଜ ପିସ୍ଟେ ଦେଖେଇଦେମି ଆଉ ସାୟା ଦେଖେଇଦେମି, କାରଣ ମୋର୍ ପାଖରେ ତ ଶାଢ଼ୀ ନାଇଁନ, ତ ମୁଇଁ ଦେଖାମି କେନ ଶାଢ଼ୀ। ତ ସେଇ କଲର୍ଟା। ଆଉ ଏବେ କହୁଥିଲେ କି ଇ ଶାଢ଼ୀ ମାର୍କେଟରେ ଏବେ ନୂଆ ଆସିଛି ବୋଲି କହୁଥିଲେ, ଆଉ ତ ହେଥିଲାଗି ବୋଲି ମୁଇଁ ବି ଗୋଟେ ଆଣି ପକାଲି। ଆଉ ଏଇ କଲର୍ ଶାଢ଼ୀ ନିକା ମୋର୍ ପାଖରେ ବି ଗୁଟେ ବି ନାଇଁ ଥିଲା, ତ ହେଥିଲାଗି ବୋଲି ମୁଇଁ ଆଣିଲି। ତ ମୋର୍ ଶାଢ଼ୀ ହେଲା ଏଇ କଲର୍ର। ଏଟା ଭିଡ଼ିଓରେ ଅଲଗା ଦିଶୁଛେ, ଲେକିନ୍ ନେଚୁରାଲ ଅଲଗା ଲାଗୁଛେ। ଆଉ ତାର ବ୍ଲାଉଜ ପିସ୍ ଏଟା। ତ ଏଇ ଶାଢ଼ୀ ମୋର୍ କେନ୍ତା ଦିଶବା ଯେ ମୁଇଁ ଗୁଟେ ଫଟୋ, ଏଇ ଟାଇପ୍ର ଶାଢ଼ୀ ସେ ଗୋଟେ ଅଛି ସେ ଗୋଟେ ଭିଡ଼ିଓରେ, ତ ମୁଇଁ ଶାଢ଼ୀ ତ ମୋର୍ ପାଖରେ ନାଇଁନ, ଶାଢ଼ୀ ମୁଇଁ ପଛେ ଆଣିଗଲେ ହିଁ ଦେଖେଇ ପାରମି। ତ ଏବେ ଭିଡ଼ିଓ ବନେଇ ଦଉଛେଁ। ତ ଏଇଟା ଆମର ବ୍ଲାଉଜ ପିସ୍, ଆଉ ଏଟା ଆଉ ସାୟା ତାର ମ୍ୟାଚିଂ ଏଟା ଗୋଟେ। ଆଉ ଆଉ ଯେବେ ବି ଶାଢ଼ୀ କିଣସି, ମୁଇଁ ମ୍ୟାଚିଂ ସାୟା ଗୋଟେ ଆଣି ପକାସି, କାଏଁ କି ସେ କଲର୍ ମ୍ୟାଚିଂର ଥିବା ନାଇଁ ଥିବା, ଭଲ କେନ୍ଟା କଲର୍ ଟିକେ। ମୁଇଁ କାଣା କି ୱାସିଂ ମେସିନ୍ରେ ପକେଇ ଦେସି କିନି କପଡ଼ା, ତ କଲର୍ ବି ଛାଡ଼ି ଦେସି। ତ ଯେନ୍ ଶାଢ଼ୀଟା ସେ ଶାଢ଼ୀରେ ପିନ୍ଧିଲେ ହିଁ ଭଲ୍ ଲାଗ୍ସି, ଅଲଗାଟା ମତେ ଭଲ ଲାଗେ। ତ ହେଥିର୍ଲାଗି ବୋଲି ମୁଇଁ ଶାଢ଼ୀ ଯେବେ ବି କିଣସି, ମ୍ୟାଚିଂ ସାୟା ଗୋଟେ ଆଣି ପକାସି। ଆଉ ସେ ମ୍ୟାଚିଂ ସାୟାକେ ମୁଇଁ ଘରେ ୟୁଜ୍ ନାଇଁ କରେ। ଯେନ୍ ଦିନ ସେ ଶାଢ଼ୀ ପିନ୍ଧଛି ସେଟା ତ ଯେତ୍କିଟା ମୋର୍ ପାଖରେ ଶାଢ଼ୀ ଥିବା, ସେତ୍କିଟା ମୋର୍ ପାଖରେ ସାୟା ବି ଥିବା। ଯେନ୍ଟାକି ଫ୍ୟାନ୍ସି ଶାଢ଼ୀର କଥା କହୁଛେ। ଏ ସମ୍ବଲପୁରୀ ଶାଢ଼ୀ କିଣିଲେ ମ୍ୟାଚିଂ ନାଇଁ କିଣେ କି କଟନ୍ ଶାଢ଼ୀ କିଣିଲେ ମ୍ୟାଚିଂ ନାଇଁ କିଣେ। ଓ ନୋଜ୍, ୟେସ୍। ସମ୍ବଲପୁରୀ ଶାଢ଼ୀ କିଣିଲେ ମ୍ୟାଚିଂ ନାଇଁ, ବାବୁ ହଲେଇଦେଲା। ସମ୍ବଲପୁରୀ ଶାଢ଼ୀ କିଣିଲେ କେବେ ମ୍ୟାଚିଂ ନାଇଁ କିଣେ କି କଟନ୍ ଶାଢ଼ୀ କିଣିଲେ ମ୍ୟାଚିଂ ନାଇଁ। ଖାଲି ଫ୍ୟାନ୍ସି ଯଦି ଶାଢ଼ୀ କିଣିବ ବୋଇଲେ ମ୍ୟାଚିଂଟା କିଣି ପକାସି, କାହିଁକି କି ପତଳା ଥିସି ନା, ତ ହେଥିଲାଗି। ଆଉ ଏଇ ଶାଢ଼ୀ ବି ନିକା ପୁରା ପତଳା ହିଁ ଅଛେ। ଆଉ ତ କହୁଥିଲେ କି ଏଇଟା ନୂଆ ଆସିଛି ଶାଢ଼ୀ, ଆଉ ଦୁଇ ତିନି ପିସ୍ ନ ଖାଲି ଥିଲା, ତ ମତେ ଏଇଟା ଟିକେ ଭଲ ଲାଗଲା, ତ ଏଇଟା ଆଣିଲି। କାଣା କର୍ମା ଆରୁ, ବେଶୀ ଦାମକିଆଟା ନାଇଁ ଆଣି, କମ୍ ଦାମକିଆଟା। ବେଶୀ ଦାମକିଆ ବି ଇ ହେନ୍ତା କମ୍ ଦାମକିଆଟା ବୋଇଲେ 25ରୁ 3 ଭିତରେ ଅଛି ଶାଢ଼ୀ, ଆଉ ତାର ସାଙ୍ଗରେ ଗୋଟେ ସାୟା, ତ ହେନ୍ତା ପୁରା 25 3 ହେଇଗଲା। ଆଉ କାଣା, ଶାଢ଼ୀ 25ରୁ 3 ଭିତରେ, ତାର ସାଙ୍ଗେ ଗୋଟେ ସାୟା ଗୋଟେ, ତାପରେ ବ୍ଲାଉଜ ଗୋଟେ, ପୁରା ହେଇଗଲା ପୁରା ରାଉଣ୍ଡ ଫିଗର। ଆଉ ଆମେ ଭାବସିଁ କି ଫ୍ୟାନ୍ସି ଶାଢ଼ୀ ଆଉ ନାଇଁ କିଣେନ, ନାଇଁ କିଣେନ ବୋଲି ଭାବସିଁ, ଫେର୍ କିଣି ପକାଲି। ତ କାଲି ମୋର୍ ମାଉସୀ ସାଙ୍ଗରେ ମୁଁ କଥା ହଉଥିଲି, ତ ମୁଇଁ କହିଲି, ମାଉସୀ, ଫ୍ୟାନ୍ସି ଶାଢ଼ୀ ଗୋଟେ କିଣିଲି। ତ ମୋର୍ ମାଉସୀ କହୁଥିଲା କି ତୁଇ ଫ୍ୟାନ୍ସି ଶାଢ଼ୀ ନାଇଁ କିଣେ ବୋଲିକିରି କହୁଥିଲୁ, ଫେର୍ କିଣିଲୁ। ହେଲେ ଦୁକାନକେ ଯିବ ନା, ଫ୍ୟାନ୍ସି ଶାଢ଼ୀ ଦେଖିଦେବ ବୋଲେ ନୂଆ ନୂଆଟା ବି ଆସିଥିସି ନା, ତ ଦେଖିଦେଲେ ଫେର୍ ଇଚ୍ଛା ଲାଗ୍ସି କି ଏଇଟା ଭଲ ଲାଗୁଛି ବୋଲିକିରି। ତ କାଁ କରବ, ଗୋଟେ ମନ୍କେ ତ କେବେ ବି କଣ୍ଟ୍ରୋଲ କରି ନାଇଁ ହୁଏ କି ନାଇଁ କହ? ଅଲଗା ଜିନିଷ୍କେ କଣ୍ଟ୍ରୋଲ କଲେ ସିନା, କିନ୍ତୁ ମନ୍କେ। ଆଉ ମୁଇଁ ନେକା ଶାଢ଼ୀ ଦୁକାନ ଯିମି ବୋଲେ ନେକା ଦେଖିଦେବି ବୋଲେ ମତେ ଯଦି ଭଲ ଲାଗବ, ନାଇଁ ଆନଲେ ମତେ ଖାଲି କାନ୍ଦ କାନ୍ଦ ଲାଗୁଥିସି। ଆଉ ସେଟା ନାଇଁ ଆନବାର୍ ତକ୍ ନେକା ମତେ ଭଲ ଲାଗେ ନାଇଁ। ମୋର୍ ଜୀବନ ସେନଟା ସେନ ଘାଣ୍ଟି ହଉଥିସି। ରାତିରେ ଶୋଇଥିମି, ସେଟା ଭାବୁଥିମି, ଏଇ ଶାଢ଼ୀଟା ଭଲ ଲାଗୁଥିଲା, କାଇଁ ଯେ ନାଇଁ ଆନଲି, ଆଣିଥିଲେ ହେଇଥିତା, ଏନ୍ତା ଭାବସି। ଲେକିନ୍ କେବେ ବି ଦେଖୁଛନ୍ ମତେ ଶାଢ଼ୀ ପିନ୍ଧବାରେ ବେଶୀ, ମୁଇଁ ବିଲକୁଲ ହିଁ ପିନ୍ଧେ ନାଇଁ, ଲେକିନ୍ ଆଣିକିରି ରଖ୍ସି ଆଉ ଖୁସି ଗୁଟେ। ମାନେ କେନ୍ ଆଡ଼େ ବାହାରକେ ଗଲେ ନିକା ପିନ୍ଧିକିରି ଯାଏସି ନାଇଁ ବୋଲି ନାଇଁ। କେନ୍ ଧର ବାର ପରବରେ ଧର ଯିବ, କାହାର ବିହାଘରେ ହେଲା କି କେନ୍ ପୂଜା ପାଠ ହେଲା କି କାଣା, ମତେ ଶାଢ଼ୀ ପିନ୍ଧବା ଲାଗି ଭଲ ଲାଗ୍ସି ସତ କଥା। ଲେକିନ୍ କେନ୍ ଆଡ଼େ ବାହାରକେ ଯଦି ଯିବ ବୁଲାବୁଲି ଲାଗି ବୋଲେ ଡ୍ରେସ୍ ଫ୍ରେସ୍ ପିନ୍ଧିଲେ, ଧର ଟ୍ରେନରେ ଧର କେନ୍ ଆଡ଼େ ଗଲ, ତ ସେନେ ଶାଢ଼ୀ ପିନ୍ଧିକିରି ଯିବାଟା ଠିକ୍ କାଁ ଏତେ? ତ ହେଟା ହେଲା କଥା। ଆଉ ଏବେ ମୁଇଁ ଡ୍ରେସ୍ ବି ତ କିଣିଥିଲି, ଦେଖେଇ ବି ଥିଲି। ତ ସାବିତ୍ରୀ ସପିଂ ହେଟା। ଆରୁ ଟିକଲି ପାଉଡର କାଣା ଯେ ହେଟା ମାନେ କିଛି ନାଇଁ କିଣେନ, ଘରଟା ଘରେ ଅଛି, ହେଟା ମାନେ କିଛି ନାଇଁ କିଣେ। ଖାଲି ପୂଜା କରବାର୍ ଲାଗି ଯେନ୍ ଚୁଡ଼ି ନେକା ସେଟା ଆଣମି, କାରଣ ମୋର୍ ଠି ଫ୍ୟାନ୍ସି ଚୁଡ଼ି ମାନେ ଅଛି, ତ ନର୍ମାଲ ପ୍ଲେନ୍ ଚୁଡ଼ି ନାଇଁ, ତ ପ୍ଲେନ୍ ଚୁଡ଼ି ଯେନ୍ ନେକା ସେଟା ସେ ଲାଖର ଯେନ୍ ସେଟା ବାହାରୁ ଖାଲି କିଣମି, ଆଉ ଅଲଗା ଚୁଡ଼ି କିଛି ନାଇଁ କିଣେ। ତ ଏନ୍ତା ଆଉ ବାହାରି ମୋର୍ ମାଛ ବି ହେଇଗଲା। ତ କାକୁଡ଼ି ଫାକୁଡ଼ି ଆଇଲେ କାଟିବି, ଏବେ ନାଇଁ କାଟେ, ଏବେଠୁ କାଟିଦେବ ବୋଲେ ନେକା ଶୁଖିଯିବା। ବୁଆଇନ ମୋର୍ ମସ୍ତ ହେଇଛି ରେ ମୋବାଇଲ ଷ୍ଟାଣ୍ଡ କରବାର୍ ଲାଗି ନାଇଁ ରଖି ଦେଖସି। ଝରକା ଲାଇନ୍ କଟିଛି, ଲେକିନ୍ ଦେଖ ପୁରା ଫୁଲ୍ ଉଜାଲା ଦିଶୁଛି। ଲେକିନ୍ ଯଦି ମୋବାଇଲ ପଡ଼ିଗଲା, ଜିଙ୍ଗା ଲାଲା ହେଇଯିବା ତାପରେ ନାଇଁ। ଇ ନାଇଟି ପିଣ୍ଟୁର ବିହା ବେଳେ ନାଇଟି କିଣା ହେଇଥିଲା, ପିଣ୍ଟୁର ବିହା ବେଳେ ବୋଲେ ପୁରା 2 ବରଷ ହେଲାନ ନାଇଟି। ଆଉ ଏଇଟା ମୋର ହଜବେଣ୍ଡ ଆଣି ଦେଇଥିଲେ, ଭଲ ଲାଗ୍ସି ମତେ। ଆଉ ଏଇ ନାଇଟି ପଡ଼ିଥିଲା 1200 ଟଙ୍କା। ଓ ହେନ୍ତା କାଁ? ଓହୋ। ବାରେ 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 କରୁଛି କାଣା ବାରେ। ଟିକେ ମାଛକେ ଯଦି କଡ଼କଡ଼ା କି ନାଇଁ ଭାଜବା ବୋଲେ ନାଇଁ ପଖାଳ ଭାତରେ ଖାଇଲେ ଭଲ ଲାଗେନି କିଛି ନାଇଁ। ତ କାଁ କର୍ମା ଆରୁ? ଚલો, ଆପଣମାନେ କିଏ କାଣା କାଣା ସବୁ ସାବିତ୍ରୀ ସପିଂ କଲେନ, ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ମୁଇଁ ପୂଜା କରବି କି ନାଇଁ କରବି ଡାଉଟ୍ରେ ଅଛେଁ, ଦୁ ଦୁ ପାଞ୍ଚରେ ଅଛେଁ, କରବି କି ନାଇଁ କରବି କି ନାଇଁ କରବି କି ନାଇଁ ହେନ୍ତା ହଉଛେ। ଆଉ ସିଆଡ଼େ ମୋର୍ ଦିଅର ପଡ଼ିଛେ ହସ୍ପିଟାଲରେ, ବୁର୍ଲା ହସ୍ପିଟାଲରେ। ମୋର୍ ଶାଶୁ ଅଛନ୍ ସେଠି।
କାଣା ଖୋଲମି? ବାহ, ଖୋଲ ଖୋଲ କରୁଛେ, ନାଇଁ ଖୋଲି ହୁଏ ଏଇଟା। ଅଲଗାଟା, ଏଟା ଖୋଲି ନାଇଁ ହୁଏ। ଧର, ଚାଲ ଯିମା, ବାପା ଆଇଲେନ। ତ ସିଆଡ଼େ ମୋର ଦିଅର କାଣା ପେଟ କାଟୁଛି ବୋଲନ୍, ତ ସେଥିଲାଗି ସେ ମେଡ଼ିକାଲରେ ଅଛନ୍। ଆଜି 3 କି 4 ଦିନ ଆଜି ହେଲାନ, ଆଜି 3 ଦିନ କି 4 ଦିନ ଆଜି ହେଲାନ। ତ ଏଇ ଛୁଆ ଧରିକିରି ତ ଏତେ ଖରାରେ ମୁଇଁ ଦେଖିବି ଯାଇ ନାଇଁ ପାରେ। ଏ ଛୁଆକେ ନେଇକିରି ବୁର୍ଲା ମେଡ଼ିକାଲ ଯିମି ଗାଁ ରାଜ୍ୟ ଦୁନିଆ ଯାକର ଯେତେ ବେମାରୀ ସବୁ ସେନେ ଅଛନ୍। ଆଉ ଏଇ ଛୁଆକେ ଧରିକିରି ଯିମି, ଛୋଟିଆ ଛୁଆକେ ସେନ। ଆଉ ହେନ୍ତା ବି ଖରା ଦିନ ଅଛି, ନାଇଁ ନିଏ। ଆଉ ସ୍ନେହା ନେହାକେ ଛାଡ଼ିକିରି ବି ଯିବା ଲାଗି ଦେଖୁଛ, ମୋ ବାପା ମାଆକେ ତ ଦେଖି ଯାଇଥିଲି। ଦେଖ, ଗୋଟେ ଦିନ ନାଇଁ ରହେନ, ଏକ୍ସିଆରେ ଗଲି, ସାଙ୍ଗେ ସାଙ୍ଗେ ପଳେଇ ଆଇଲି। ଛୁଆମାନଙ୍କୁ ଛାଡ଼ିକିରି ଆଉ ବୁର୍ଲା ମେଡ଼ିକାଲରେ ହେନ୍ତା ବି ତ ଅଛନ୍ ମୋ ଶାଶୁ, ଆଉ ମୋର୍ ଯା ତ ନାଇଁନ, ସେ ତ ତାର ସିଆଡ଼େ ଅଲଗା ରହୁଛି। ତ ଦେଖିଯିମି ବୋଲି ଭାବୁଥିଲି ସେଦିନ, ତାପରେ ହେଠୁ ଫେର୍ ଖରା ଲାଗି, ତାପରେ ବାବୁ ଲାଗି ବୋଲି। ବାବୁକେ ଯଦି ସ୍ନେହା ନେହା ରଖିଥିତେ ବୋଲେ ମୁଇଁ ଏକୁଟିଆ ଯାଇକି ଦେଖିକିରି ପଳେଇ ଆସିଥିତି, ଲେକିନ୍ ବାବୁକେ ରଖି ନାଇଁ ପାରୁ ବେଲେ ତ ମୁଇଁ ନାଇଁ ଯାଇ। ଆଉ ବାବୁକେ ନେଇକିରି ମୋତେ ବୁର୍ଲା ଯିବା ଲାଗି ବିଲକୁଲ ବି ଇଚ୍ଛା ନାଇଁ ଲାଗବାର୍। କାହିଁ ଯେ ମୁଇଁ ତ ରାଉରକେଲା ବି ମୋର ଇଚ୍ଛା ନାଇଁ ଥିଲା, ଲେକିନ୍ ବାପା ବେଶୀ କଣ୍ଡିସନ୍ ତାଙ୍କର ଖରାପ ବୋଲିକିରି ସେ କାନ୍ଦଲେ। ଲାଷ୍ଟ ଟାଇମ୍ ଦେଖିମି ଏନ୍ତା ସେନ୍ତା ବୋଲେ ବହୁତ ସିରିୟସ୍ ବୋଲେ ଯାଇଥିଲି, ନାଇଁ ତ ନାଇଁ ବି ଯାଇଥିଲି। ଆଉ ହେନ୍ତା ବି ତ ମୋର ଦିଅର କଥାବାର୍ତ୍ତା କହିପାରୁଛି, ଚାଲି ବୁଲି ପାରୁଛି ତ ଅଛନ୍ ମୋ ଶାଶୁ, ତ ମୁଇଁ କାଇଁ ଯାଉ ଅଯଥା ଯିମି? ଫୋନ୍ରେ ଖାଲି ପଚରା ଉଚରା କରୁଛେ, ନାଇଁ ଯିବା। ଆଣ୍ଟି ଆସିଲେ ଦେଖ, ଲାଇନ୍ କଟଲା ବେଲେ ଆଇଲେ, ଆଉଛନ୍ ଆଉଛନ୍ ଆଉଛନ୍। ସବୁ ଆମ୍ ପଛରେ ପାଗଳ। ଡାଲି ଫାଲି ଆଉ ଡାଲମା କିଏ ନାଇଁ ପଚାରବାର ନା, ଶାଗ କେ ବି କିଏ ନାଇଁ ପଚାରଲେ ନା। ନା ହରି ଆମ୍ ଅଛି ରେ, ନିଅ। ପଖାଳ ଭାତରେ ଆଳୁ ଭଜା ସ୍ପେଶାଲ ନାଇଁ ଗାରେ ପୁତଲୁ? ଆଳୁ ଆଜି ଆମର ଆଳୁ ଭଜା ଆଉ ତାଙ୍କର ଭେଣ୍ଡି ଭଜା, କାକୁଡ଼ି, ତାପରେ ମାଛ ଭଜା, ଆମ୍ବ। ଆମ୍ ଗୋଟେ ଫାଳି କଟା ହେଇଥିଲା, ଶାଗ କିଏ ନାଇଁ ଖାଇଲେ।
ଦିଅ ସେ ଶାଗ।
ଉଠି ପାରିଲ କାଁ ଆଜି ନିଜେ ନିଜେ?